ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମ ପୁଅ ବହୁତ ଖୁସି ଅଛି ବୁଲିଯିବ ବୋଲି, କିନ୍ତୁ ସେ ଜାଣିନି ଆଜି ତାକୁ ଭ୍ୟାକ୍ସିନ୍ ଦିଆହେବ ବୋଲି। ଇଞ୍ଜେକ୍ସନ୍ ଫୋଡ଼ା ଆଜି ସେ ଖାଇବ। ସେଇ ଖୁସିରେ ଗଲାବେଳେ ବାଟରେ ସେ ଶୋଇପଡ଼ିଲା। ହଉ ଠିକ୍ ଅଛି, ଶୋଇପଡ଼ିଲା ପରେ ଆମେ ପହଞ୍ଚିଗଲୁ ହସ୍ପିଟାଲରେ। ସେଠି ପହଞ୍ଚିକି ସେ ସମସ୍ତଙ୍କୁ ଡରୁଥିଲା, କାଳେ କିଏ ତାକୁ ନେଇଯିବ ବୋଲି। ତାପରେ ଯେତେବେଳେ ଓଜନ ହେବାର ସମୟ ଆସିଲା, ସେ ଓଜନ ହେବନି ବୋଲି କେତେ ବଦମାସି କଲା ଦେଖନ୍ତୁ। ତାପରେ ତାକୁ ବହୁତ କଷ୍ଟରେ ସେଠି ଆମେ ଠିଆ କରେଇଲୁ ଆଉ ଫାଇନାଲି ତାର ଓଜନ ହେଇଗଲା। ତାପରେ ଆସିଗଲା ଭ୍ୟାକ୍ସିନ୍ ନେବାର ସମୟ। ଯେଉଁ ଏକା ବେଳକେ ସେ ଦୁଇଟା ନୁହେଁ କି ଗୋଟିଏ ନୁହେଁ, ତିନି ତିନିଟା ଭ୍ୟାକ୍ସିନ୍ ଏକାଥରେ ନେଲା। ତାପରେ ଯେଉଁ କାନ୍ଦ, ବାପରେ ବାପ! ସେ କାନ୍ଦ ଚୁପ୍ ହେଲା ପରେ ଡକ୍ଟର ଅଙ୍କଲ ତାକୁ ଟିକେ ହସେଇବା ପାଇଁ ତା ସହିତ ଟିକେ ଖେଳିଲେ, ଦୁଇଟା ଫଟୋ ଉଠେଇଲେ। ତାପରେ ଆମେ ସେଠୁ ବାହାରିଗଲୁ। ତାପରେ ଗଲୁ ଆମେ କପଡ଼ା ଦୋକାନ। ସେଠି ଯାଇକି ସେ ମିରରକୁ ଦେଖିକି ସେ ଟୋପିଟା ନେବ ବୋଲି ମିରର ଦେଖୁଛି। ସେ ଜାଣିନି ଯେ ସେ ଟୋପିଟା ସେ ନିଜେ ଲଗେଇଛି। ପୁଣି ସେଇଠୁ ଗୋଟେ କ'ଣ ଜିନିଷ ସେ ବୋହି ନେଇଗଲା। ତାପରେ ଯାଇକି ତା ବାପାଙ୍କ ସହିତ ଗାଡ଼ିରେ ବସି ଟିକେ ହସିଲା। ତାପରେ ଆମେ ଗଲୁ ଆଳୁଦମ ଦହିବରା ଖାଇବା ପାଇଁ। ସାଙ୍ଗମାନେ, କାହାର ଆଳୁଦମ ଦହିବରା ଫେଭରେଟ୍, କମେଣ୍ଟରେ ଜଣାଇବେ।